ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏଇ ବିଷୟବସ୍ତୁଟି ହେଉଛି ମୋର ବୟସ କେତେ ହେଲା ରେ? ଆମେମାନେ ସମସ୍ତେ ଏଇ ଯେ ବ୍ୟତିବ୍ୟସ୍ତ ଜୀବନ ମଧ୍ୟରେ ବେଳେବେଳେ ଏଇଭଳି କିଛି ପ୍ରଶ୍ନ ମନ ଭିତରେ ଆସେ, ହେଇ ମୋର ବୟସ କେତେ ହେଲା ରେ? କାହାକୁ ନ ପଚାରିଲେ ବି ଅନ୍ତର ମଣିଷଟା ଜାଣିବାକୁ ଇଚ୍ଛା କରିବସେ। ଗୃହସ୍ଥ ସଂସାରର ଝଡ଼ ମଧ୍ୟରେ ଆମେ କିଏ, କାହିଁକି ଆସିଛେ, କ'ଣ କରିବାର ଥିଲା, କେତେ କରିଛେ, ଏମିତି ଅନେକ କିଛି ହିସାବ କରିବସେ ଆଉ ତାର ଉତ୍ତର ଖୋଜି ପାଉନା। ଆମର ଯେତେ ବୟସ ବଢ଼ି ଆସେ, ବଳ ବି ସେତେ କମି ଆସେ, ସେତେ ଆଧ୍ୟାତ୍ମିକ ଚେତନାର ଚିହ୍ନ ବି ଦୃଶ୍ୟମାନ ହୁଏ। ସେଇ ଆଧ୍ୟାତ୍ମିକ ଦିଗକୁ ଚିହ୍ନି କେତେଜଣ ଆସନ୍ତି, ଆଉ କେତେଜଣ ଆସନ୍ତି ନାହିଁ। ଆଉ କିଛି ଚିନ୍ତା କରନ୍ତି ଯେ ଏବେ ତ ବଳ ବୟସ ଅଛି, ଏଇ ଜୀବନକୁ ଖାଇ ପିଇ ବୁଲାବୁଲି କରି ଉପଭୋଗ କରିବାର ଅଛି, ତାପରେ ଦେଖିବା ଶେଷ ସମୟ ଆସୁ। ଏମିତି ବି ମୋର ବୟସ କେତେ ହେଲା କି? 1960 ମସିହାର କଥା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଥିଲେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବ। ଶ୍ରୀ ଶ୍ରୀ ଠାକୁର ମଝିରେ ମଝିରେ ଜାଣିବାକୁ ଚାହୁଁଥିଲେ, ମୋର ବୟସ କେତେ ହେଲା ରେ? ମୋର 80 ବର୍ଷ ହେବାକୁ ଆଉ କେତେ ବାକି ଅଛି? ଦିନକର ଘଟଣା, ଦୟାଲ ଶ୍ରୀ ଶ୍ରୀ ଠାକୁର ପାର୍ଲରରେ ବସି କିଛି ଭାବୁଛନ୍ତି। ତାଙ୍କର କନିଷ୍ଠ ପୁତ୍ର ଡାକ୍ତର ପ୍ରଚେତା ରଞ୍ଜନ ଚକ୍ରବର୍ତ୍ତୀ ଠାକୁରଙ୍କୁ ପଚାରିଲେ, ବାବା, ଆପଣ ବାର ବାର 80 କେବେ ହେବ ଜାଣିବାକୁ ଚାହୁଁଛନ୍ତି କାହିଁକି? ଆପଣଙ୍କର 80 ବର୍ଷ ପୂରଣ ହେଲେ କ'ଣ ହେବ କି? ଶ୍ରୀ ଶ୍ରୀ ଠାକୁର ଟିକିଏ ରହି ପୁଣି କହିଲେ, ଗୋଟିଏ ବଡ଼ ପରିବର୍ତ୍ତନ ଆସିବ, ଏଇ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଏହା ଶୁଣି ସେଠାରେ ଉପସ୍ଥିତ ସମସ୍ତଙ୍କ ମନରେ ଅସୁମାର ପ୍ରଶ୍ନ, କ'ଣ ହେବ? ଅନେକ କହିଲେ କିଛି ଗୋଟେ ରାଜନୈତିକ ପରିବର୍ତ୍ତନ ହେବ ବୋଧେ। ଆଉ କିଛି କହିଲେ ହିନ୍ଦୁସ୍ତାନ ଆଉ ପାକିସ୍ତାନ ମଧ୍ୟରେ ଗୋଟିଏ ଭଲ ବୁଝାମଣା ହେବ ବୋଧେ। ଆଉ କିଛି କହିଲେ ଶ୍ରୀ ଶ୍ରୀ ଠାକୁର ଆମ ସମସ୍ତଙ୍କୁ ନେଇ ପୁଣି ଥରେ ହିମାୟିତପୁର ସତସଙ୍ଗ ଆଶ୍ରମକୁ ଫେରିଯିବେ। ଆଉ କିଏ କିଏ ଭାବିଲେ ଶ୍ରୀ ଶ୍ରୀ ଠାକୁରଙ୍କର 80 ବର୍ଷ ବୟସରେ ତାଙ୍କ ଭାବାଦର୍ଶ ହୁଏତ ସାରା ବିଶ୍ୱରେ ବ୍ୟାପିଯିବ। କିନ୍ତୁ ଏକମାତ୍ର ବିଶ୍ୱେଶ୍ୱର ହିଁ ଜାଣନ୍ତି ଯେ ନିରାକାର ଈଶ୍ୱରଙ୍କର କି ଇଚ୍ଛା। ସେଥିପାଇଁ ଯେବେ ବି କୌଣସି କର୍ମୀ ବା ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ସଂଘର ବ୍ୟାପାରରେ ହଉ ଅଥବା ବ୍ୟକ୍ତିଗତ ସମସ୍ୟାର ବ୍ୟାପାରରେ ହେଉ ଠାକୁରଙ୍କ ଚରଣରେ କିଛି ନିବେଦନ କରୁଥିଲେ, ତୁରନ୍ତ ଠାକୁର ସହଜ ଭାବେ କହୁଥିଲେ, ଏଇ ବଡ଼ ପୁଅ ପାଖକୁ ଯା, ତାକୁ ସବୁ ଖୋଲି କହ, ସେ ଯାହା ଯାହା କହେ ସେଇ ଭାବେ ଚାଲ। ପ୍ରଶ୍ନକାରୀ କର୍ମୀ ବା ଭକ୍ତ ହୁଏତ କହିଲେ, ଦୟାଲ, ଆପଣ କହିଦେଲେ ଭଲ ହୁଅନ୍ତା, ଆପଣଙ୍କର ମତାମତ ହିଁ ଏକାନ୍ତ ପ୍ରାର୍ଥନା କରୁଛି। ତାପରେ ସ୍ନେହଭରା ଦୃଷ୍ଟିରେ ଶ୍ରୀ ଶ୍ରୀ ଠାକୁର ପ୍ରଶ୍ନକାରୀ ଆଡ଼େ ଚାହିଁଲେ ଆଉ କହିଲେ, ବଡ଼ ଖୋକା କହିଲେ ହିଁ କାମ ହେବନି? ଖାଲି କ'ଣ ସେତିକି? ଆଉ ଦିନେ ଶ୍ରୀ ଶ୍ରୀ ଠାକୁର କଥା ପ୍ରସଙ୍ଗରେ ଆନନ୍ଦରେ କହି ଉଠିଲେ, ବଡ଼ ଖୋକା is the God gifted representative of the Supreme Father. ଅର୍ଥାତ୍ ବଡ଼ ଖୋକା ହେଉଛି ଈଶ୍ୱର ପ୍ରଦତ୍ତ ପରମ ପିତାଙ୍କର ପ୍ରତିନିଧି। ଆଉ ଦିନେ ଗୋଟିଏ ଅଦ୍ଭୁତ ଘଟଣା ସଂଗଠିତ ହେଲା। ପ୍ରତିଦିନ ପରି ସନ୍ଧ୍ୟା ପ୍ରଣାମ ହୋଇଗଲା। ସେଦିନ ସାମାନ୍ୟ ଜ୍ୱରରେ ଶରୀର ଅସୁସ୍ଥ ହେବାରୁ ପରମ ପୂଜ୍ୟପାଦ ବଡ଼ଦା ଆଉ ସନ୍ଧ୍ୟାରେ ଠାକୁର ବଙ୍ଗଳାକୁ ଆସିଲେ ନାହିଁ। ସୁତରାଂ ସମସ୍ତେ ଯଥାରୀତି ଶ୍ରୀ ଶ୍ରୀ ଠାକୁର ଓ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣ ଯୁଗଳରେ ପ୍ରଣାମ ନିବେଦନ କରି ଉଠି ଠିଆ ହେଲେ। ସେଇଠୁ କ'ଣ ହେଲା ନା, ଶ୍ରୀ ଶ୍ରୀ ଠାକୁର ହଠାତ୍ ଶ୍ରୀଯୁକ୍ତ ନନୀଦାଙ୍କୁ ପାଖକୁ ଡାକି କହିଲେ, ଏଇ ବଡ଼ ଖୋକାକୁ ପ୍ରଣାମ କରିଲନି କି? ଏଥିରେ ଶ୍ରୀ ଶ୍ରୀ ଠାକୁର ଚିନ୍ତିତ ହୋଇପଡ଼ିଲେ। ସେଥିପାଇଁ ନନୀଦା ଟିକିଏ ଇତସ୍ତତ ହୋଇ ନିବେଦନ କରିଲେ, ଆଜ୍ଞା, ବଡ଼ଦା ଆସିନାହାନ୍ତି, ତାଙ୍କର ଶରୀର। ଏତିକି ଶୁଣି ନନ୍ଦିତାଙ୍କ କଥା କାଢ଼ି ନେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଆସିନି, ସେଥିରେ କ'ଣ ହେଲା? ତାର ଆସନ ନାହିଁ? ପାର୍ଲରର ଦକ୍ଷିଣ ଦିଗରେ ଚାଳଘରର ମଝିରେ ବିସ୍ତୃତ ଶୁଭ୍ର ଶଯ୍ୟା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ଇଙ୍ଗିତ କରିଲେ ଆଉ କହିଲେ, ଏଇଠାରେ କରିବା ପାଇଁ। ଆଉ ତାପରେ ସମସ୍ତେ ଯାଇ ବଡ଼ଦାଙ୍କ ଆସନରେ ପ୍ରଣାମ ନିବେଦନ କରିଲେ। ପରମ ଦୟାଲଙ୍କର ଏଇ ଦିବ୍ୟ ଲୀଳାରେ ତାଙ୍କର କ'ଣ ଇଚ୍ଛା ଅଛି କିଏ ଜାଣେ। ଏଇ ଯେ ଏମିତି ଇଙ୍ଗିତର ପଛରେ ଈଶ୍ୱରୀୟ ବୋଧେ କୌଣସି ଇଙ୍ଗିତ ଲୁଚି ଅଛି, ଏହା କିଏ ବା କହିବ? କିଏ କ'ଣ ସେଦିନ ଅନୁଭବ କରିପାରିଥିଲା ଯେ ଶ୍ରୀ ଶ୍ରୀ ଠାକୁର ତାଙ୍କ ନିଜ ହାତରେ ଗଢ଼ା ତାଙ୍କର ବଡ଼ ପୁଅ ଆମମାନଙ୍କର ବଡ଼ଦାଙ୍କୁ ତାଙ୍କର ଏଇ ବିଶାଳ ଲୋକ କଲ୍ୟାଣଙ୍କର ମହାଯଜ୍ଞର ହୋତା ରୂପେ ଚିହ୍ନିତ କରି ରଖି ଚାଲିଯିବେ ତାଙ୍କର ସ୍ୱଧାମକୁ? ଏଇ ଈଶ୍ୱର ପ୍ରଦତ୍ତ ପରମ ପିତାଙ୍କର ପ୍ରତିନିଧିର ଅନୁପସ୍ଥିତିରେ ବି ତାଙ୍କର ଆସନରେ ପ୍ରଣାମ ନିବେଦନର ମଧ୍ୟରେ ତାଙ୍କଠାରେ ଅନୁଗତ ହୋଇ ତାଙ୍କ ନିର୍ଦ୍ଦେଶରେ ଚାଲିବାରେ ଅଭ୍ୟସ୍ତ ହୋଇ ଉଠିବା ହିଁ ଯେ ପ୍ରକୃତ ସାଧକର ଇଷ୍ଟାର୍ଥ ଅନୁଚଳନର ପରମ ଧର୍ମ, ତାହା କ'ଣ କିଏ କଳ୍ପନା କରିଥିଲେ? ବୋଧ ହୁଏ କେହି ନୁହେଁ। ଆଉ ଶେଷରେ ସେଇ ମହାଲଗ୍ନ ପାଖେଇ ଆସିଲା। 1969 ବର୍ଷ ଜାନୁଆରୀ 27 ତାରିଖ ଭୋର ପ୍ରାୟ 4ଟା 55 ମିନିଟରେ ଦେଓଘର ଆଶ୍ରମରେ ସୁସ୍ଥ ସ୍ୱଚ୍ଛ ଶ୍ରୀ ଶ୍ରୀ ଠାକୁର ସଜ୍ଞାନରେ ସ୍ତ୍ରୀ, ପୁତ୍ର, କନ୍ୟା, ଆତ୍ମୀୟ ସ୍ୱଜନ ଓ ଲକ୍ଷ ଲକ୍ଷ ଶିଷ୍ୟ ସନ୍ତାନଙ୍କୁ ଅଲିଭା ଶୋକସାଗରରେ ଭସେଇ ଦେଇ ଚାଲିଗଲେ ସେଇ ତାଙ୍କର ପରମ ଧାମକୁ। ତାପରେ କ'ଣ ହୋଇଛି ନା, ତାଙ୍କର ଜ୍ୟେଷ୍ଠ ପୁତ୍ର ଆମମାନଙ୍କର ବଡ଼ଦା ତାଙ୍କ ଶଯ୍ୟା ପାଖରେ ବସି ଅତି ଆକୁଳ ଆର୍ତ୍ତନାଦରେ ଜାବୁଡ଼ି ଧରିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ। କୌଣସି ମତେ ଯିବାକୁ ଦେବେ ନାହିଁ ବାବାଙ୍କୁ, ଜୀବନର ସର୍ବସ୍ୱ ଇଷ୍ଟ ଦେବଙ୍କୁ। କିନ୍ତୁ କ'ଣ ହେବ, ନିୟତିର ଅମୋଘ ବିଧାନକୁ କିଏ ବା ବଦଳାଇ ପାରିବ? ଏଇ ଈଶ୍ୱରଙ୍କର ବିଧାନ ଯେ ବଡ଼ ନିଷ୍ଠୁର। ଲକ୍ଷ ଲକ୍ଷ ଭକ୍ତଙ୍କ କଣ୍ଠରେ ଏକ ସ୍ୱରରେ ଧ୍ୱନିତ ହେଲା ଆକୁଳ ଆର୍ତ୍ତନାଦ ଦେଇ, ଓ ଦୟାଲ, ହେ ଦୀନ ଦୟାଲ, ଆମମାନଙ୍କୁ ଛାଡ଼ି କୁଆଡ଼େ ଚାଲିଗଲ ପ୍ରଭୁ? ଫେରିଆସ, ଫେରିଆସ ଏଇ ତୁମର କର୍ମ ଭୂମିକୁ। ଏମିତି ଅନେକ ଏକ ସ୍ୱରରେ ଏକ ଆର୍ତ୍ତନାଦରେ କମ୍ପି ଉଠିଲା ସାରା ଦେଓଘର। ଲକ୍ଷ ଲକ୍ଷ ନରନାରୀଙ୍କର ଆକୁଳ ଆର୍ତ୍ତନାଦରେ କମ୍ପି ଉଠିଲା ସାରା ଦେଓଘର। ସାନ୍ତ୍ୱନା ଦେବାକୁ କେହି ନାହିଁ। ଏଇ ଯେ ଅନ୍ତର ବେଦନା ସବୁ ଅଜାଡ଼ି ପଡ଼ିଛି ସେଇ ବିଶ୍ୱେଶ୍ୱରଙ୍କ ରାତୁଳ ଚରଣ ତଳେ। ସେଥିପାଇଁ ବୋଧ ହୁଏ ସେଦିନ ବିଶ୍ୱ ପ୍ରକୃତି ତାର ଭାଷାରେ କହି ଉଠିଲା, ଭୟ ନାହିଁ, ଭୟ ନାହିଁ। 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ମାନବ ଜାତିକୁ ଯେଉଁ ଆଶ୍ୱାସ ଦେଇଥିଲେ, ସେଇ ଆଶ୍ୱାସ ହିଁ ପ୍ରତିଧ୍ୱନିତ ହୋଇ ଉଠିଲା, ଥମାସ, ତୁମେମାନେ ମୋତେ ଦେଖିଛ ଏବଂ ମୋତେ ବିଶ୍ୱାସ ବି କରିଛ, କିନ୍ତୁ ଯିଏ ମୋତେ ପ୍ରତ୍ୟକ୍ଷ କରିନି ବା ଦେଖିନି କିନ୍ତୁ ବିଶ୍ୱାସ କରିଛି, ସେ ଭାଗ୍ୟବାନ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟଲୀଳାରୁ ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁଟି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।